ହେଲେ ପ୍ରଥମ ଅଧ୍ୟାୟ ସମାପ୍ତ ହେଇଯାଇଛି। ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବାକୁ ହେଲେ ମୋର ବାହୁ ପରୀକ୍ଷା କରିବାକୁ ପଡ଼ିବ। ରାଜା ତ ନିହାତି ମୋ ସାଥିରେ ଯୁଦ୍ଧ କରିବ। ହେଲେ ବାବୁ, ହେ ବାବୁ, କୁଆଡ଼େ ଗଲ? ଆସ। କରୁଛି କଣ ବାବୁ? ମୋର ରାଜା ମଣିଭଦ୍ର ପାଖକୁ ଯାଇନି ତ? ହେଲେ ଏ ରାଜା ମଣିଭଦ୍ର, ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନରେ ତୁ ଦାଣ୍ଡର ଭିକାରୀ ହେଇଯିବୁ ଆଉ ମୁଁ ହେବି ଏଇ ରତ୍ନଗଡ଼ରେ ରାଜା।
ଇଏ ଭଣଞ୍ଜା।
ହେ ବାବୁ।
ଏ ଆସୁ ଆସୁ ଶଳା ବାଇକଟା ମଝିରେ ତେଲ ସରିଗଲା।
ବାଇକ୍ ଆଣିଛ ବାବୁ?
ହଁ, ମତେ ପରା ଇଏ ଦି ଜଣ ମଜୁରୀ ଲଗେଇକି ପେଲିବାକୁ ପଡିଲା।
ମଜୁରୀ ଲଗେଇ ଠେଲିକି ଆଣିଛ ବାବୁ?
ହଁ।
ହେଲେ ବାବୁ, ଏ ବାଇକଟା ମୁଁ କଣ କରିବି ବାବୁ?
ହଁ ଭଣଞ୍ଜା। ଆରେ ଭଣଞ୍ଜା, ଏତେ ମୋଟା ଅଙ୍ଗର ବାଇକଟା ତୁ ରଖିଛୁ, ଆମ ତିନି ଜଣର ପୁରା ଝାଲ ବାହାରି ଯାଇଛି। ହେଲେ କେମିତି ତୁ ଚଲଉଛୁ, ତାକୁ କଣ୍ଟ୍ରୋଲ କରୁଛୁ, ସେଇ କରାମତିଟା ଟିକେ ମୁଁ ଦେଖିବାକୁ ଚାହେଁ।
ହେ ବାବୁ, ଏ ବାଇକଟାକୁ ମୁଁ ଟେକିକି ଫୋପାଡ଼ି ଦେବି।
ଏ ବାବା ଲୋ, ଟେକିକି ଫୋପାଡ଼ି
ହଁ ବାବୁ।
ତାହେଲେ ଟିକେ କରାମତିଟା ହେଇଯାଉ ଭଣଞ୍ଜା।
ନିଶ୍ଚୟ ବାବୁ, ନିଶ୍ଚୟ ବାବୁ। ହେଲେ ବାବୁ, ତୁମେ ତ ଜାଣିଛ ପ୍ରଥମ ଅଧ୍ୟାୟଟା ସମାପ୍ତ। ମହାରାଣୀକୁ ମୁଁ ଗଲା ଚିପି ହତ୍ୟା କରିଦେବି। ହେଲେ ବାବୁ, ତୃତୀୟ ଅଧ୍ୟାୟ ସେଇ ରାଜା ମଣିଭଦ୍ର, ସେଇ ରାଜା ମଣିଭଦ୍ରକୁ ମୁଁ କେମିତି ରାଜମୁକୁଟ ମାଗିବି?
ଓ ଭଣଞ୍ଜା।
ହେ ବାବୁ।
ତାର ଉପାୟଟା ମୁଁ ତମକୁ କହିବି। ଯେତେ ହେଲେ ବି ରାଜା ଦେହରେ କ୍ଷତ୍ରିୟ ରକ୍ତଟା ପ୍ରବାହିତ ହଉଛି।
ହଁ ବାବୁ।
ଆମେ ହେଲୁ ତା ଘରର ଅଇଁଠା ଖିଆ ଚାକର।
ତୁମେ ଠିକ କହିଛ ବାବୁ।
ତା ବଲ ସହିତ ଆମ ବଲ ମିଶି ପାରିବ କି ନାହିଁ, ତାକୁ ଆମେ ତଲେ ପକେଇ ପାରିବା କି ନାହିଁ, ସେଇଥିପାଇଁ ତମକୁ ବାହୁ ପରୀକ୍ଷାଟା ଦବାକୁ ପଡିବ ଭଣଞ୍ଜା।
ହେଲେ ମୋ ବାହୁ ପରୀକ୍ଷା କରିବାକୁ ପଡିବ। ହେଲେ ଏ ବାବୁ, ହେଲେ ମୁଁ ବାହୁ ପରୀକ୍ଷା ଆରମ୍ଭ କରିବି ନା? ହେଲେ ଠିକ ଅଛି ବାବୁ।
ତୁମ ବାହୁ ବଲଟା ଯଦି ଦେଖିଲେ ମୋ ବୁଦ୍ଧି ବଲଟା ମୁଁ ନଗେଇବି ଆ।
ତାହେଲେ ଠିକ ଅଛି ବାବୁ, ମୋ ବାହୁ ପରୀକ୍ଷା ଆରମ୍ଭ ମୁଁ କରେ।
ଦେଖିଲ ତ?
ଆଉ ରାଜା ଆମ ସାଙ୍ଗରେ ଟକ୍କର ଦେଇପାରିବନି ଭଣଜା।
ହେଲେ ରାଜାକୁ କି ଉପାୟ କରି ତା ରାଜମୁକୁଟ ମାଗିବ?
ପ୍ରଥମେ ମୁଁ ବାଇକଟାକୁ ଭେଜେ। ଆବେ ପତଲୁ, ଏ ବାଇକଟା ନେଇକି ଯାବେ। ପରିସ୍ଥିତି ସମୟ ଆସେ, ରାଜାକୁ କିଛି ବୁଲେଇ ବଙ୍କେଇକି କହିବା, ରାଜମୁକୁଟଟା ଆମକୁ ଦେଇଦିଅ।
ହେଲେ ବାବୁ, ତମେ ଭୁଲ କହୁଛ।
ତମର
ହଠାତ୍ ରାଜମୁକୁଟ କେମିତି ମୁଁ ମାଗିବି?
ନା, ଏପଟୁ ସେପଟୁ ଟିକେ ବଙ୍କେଇକି କହିବା ନା।
ହେଲେ କେମିତି କହିବାକୁ ପଡିବ ମାମୁଁ?
ଏ ରାଜାଟା ତ ଆସୁ, ତା ଉପାୟ ଦେଖିବା, ଯେମିତି ସୁବିଧା ସୁଯୋଗ ମିଳିବ।
ତାହେଲେ ସେମିତି କରିବା। ଏହା ନା ମାମୁଁ? ହେଲେ ରାଜା ଜର୍ଜରିତ ହୋଇ ଯୁଦ୍ଧ ପାଇଁ ଡାକରା ଦି।
ଆଲୋ ଭଣଜା,
ବୁଝିଲ ମାମୁଁ, ଏଇ ମାମୁଁ ଭଣଜାର ଶହେ ଶହେରେ ଖେଳ। ଟାରେଟା ଟାରେଟା।
ଏଇ ଭଣଜା, ତାହେଲେ ରାଜଧାନୀ ସମ୍ମୁଖରେ ଆମେ ମାରିବୁ।
ହେଲେ ମାମୁଁ, ସେ ରାଜାର ସନ୍ଧାନରେ ନିହାତି ଯିବାକୁ ପଡିବ। ଆଉ ଅଳ୍ପ ଦିନେ ରାଜମୁକୁଟ ନିହାତି ଆଣିବାକୁ ମତେ ପଡିବ।
ଖାଲି ରାଜମୁକୁଟ ତାର ସ୍ୱପ୍ନ ଆମର ଯେତେ।
ହଁ ମାମୁଁ, ଖାଲି ସ୍ୱପ୍ନ ମୋର ସେ ରାଜମୁକୁଟ ପାଶେ। ଯିବା ମାମୁଁ।
ଚାଲ।